ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ପୂଜା ପାଠ ନୀତିକୁ ନେଇ ଘରଠୁ ଅଫିସ ଯାଏଁ ସବୁଠି ମା କାଳୀଙ୍କ ପୂଜାର୍ଚ୍ଚନା ଚାଲିଛି। ବାଲେଶ୍ୱର ଭୋଗରାଇରେ ମଧ୍ୟ ବେଶ୍ ଧୁମଧାମରେ ପ୍ରତ୍ୟେକ ଘରେ ଦୀପାବଳି ପାଳନ ବେଳେ ଦେଖିବାକୁ ମିଳିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନିଆରା ପ୍ରୟାସ। ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳିଙ୍କ ପୀଠରେ 10,000 ଦୀପପ୍ରଜ୍ଜ୍ଵଳନକରି ମା ବାସୁଳିଙ୍କ ନିକଟରେ ଭୋଗରାଇବାସୀଙ୍କ ସୁଖ ସମୃଦ୍ଧି ପ୍ରାର୍ଥନା କରିବା ସହିତ ଆନନ୍ଦ ମାର୍ଗ ଆଶ୍ରମର କୁନି କୁନି ପିଲାମାନଙ୍କୁ ନେଇ ଦୀପାବଳି ପାଳନ କରୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୋଗରାଇ ନଗର।
ମୋ ନାଁ ହେଉଛି ଅର୍ଚ୍ଚନା କାମିଳା। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଣେ ସଦସ୍ୟ ଭାବରେ କାର୍ଯ୍ୟ କରେ। ଯେହେତୁ ଦୀପାବଳି ହେଉଛି ଗୋଟେ ଆଲୋକର ପର୍ବ, ଆମେ ସମସ୍ତେ ଜାଣିଛୁ। ତ ଯେମିତି ହେଉଛି ଆଶ୍ରମର ପିଲାମାନଙ୍କୁ ଆମେ ଆଣିକି ଏଠାରେ ମାନେ ଟିକେ କେମିତି ଖୁସି କରେଇ ପାରିବା, ସେଥିପ୍ରତି ଟିକେ ଧ୍ୟାନ ଦେଇଥାଉ। ଆଉ ସେମାନଙ୍କର ତ କେହି ନାହିଁ କହିବା ପାଇଁ ଗଲେ, ତ ଆମେ ସେଥିପାଇଁ ପ୍ରତିବର୍ଷ ଏଇଭଳି ଭାବରେ କିଛି ମାନେ ଭାବିଥାଉ ସେମାନଙ୍କୁ ଇଏ କରିବା ପାଇଁ କି। ଆଉ ଆଜି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି ଟିକେ କରାଯାଇଥିଲା। ଏଭଳି ଭାବରେ ଆମେ ପ୍ରସ୍ତୁତ କରାଯାଏ। ବହୁତ ଖୁସି ଲାଗେ। ଘର ପାଳିବା ଅପେକ୍ଷା ଏଠି କିନ୍ତୁ ପାଳିବା ବହୁତ ଖୁସି ଲାଗେ। ଆଉ ଆଶ୍ରମର ପିଲାମାନଙ୍କୁ ନେଇକି ପାଳିବା ଆହୁରି ବହୁତ ଖୁସି ଲାଗେ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସହ ସଂଯୋଜିକା ନମିତା ଗିରି, ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ମଣ୍ଡଳ, ଅର୍ଚ୍ଚନା କାମିଳା, ପାର୍ଥ ବିଜୟ ପାତ୍ର, ଆଲୋକ ଜ୍ୟୋତି ଦାସ, ଓମପ୍ରକାଶ ସାମଲ, ବିଏଚ୍ ପୃଷ୍ଟି, ରାଜେଶ ମଣ୍ଡଳ, ଅସିତ କୁମାର ଦାସ, ସୁବ୍ରତ ପ୍ରଧାନ, ଋତୁପର୍ଣ୍ଣା ବେହେରା, ପବିତ୍ର ପଣ୍ଡା, ଅଜୟ ମଣ୍ଡଳ, ଦୀପା ସିଂ, ଫୁଲ ସୋରେନ, ପାର୍ବତୀ ମୁର୍ମୁ, ପ୍ରଦ୍ୟୁମ୍ନ ସେନାପତି, ଜୟଭାରତୀ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମେ ଭୋଗରାଇ ଏବିଭିପିର ମୁଁ ଜଣେ ସଦସ୍ୟ। ଏଥିସହିତ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଆର୍ଏଚ୍ଏସ୍ ଭୋଗରାଇର ମୁଁ ଛାତ୍ର। ତ ଆମେ ତ ଘରେ ବର୍ତ୍ତମାନ ଦୀପ ଜାଳୁଛେ, ପାଳୁଛେ। ସମସ୍ତେ ଆମ ସହିତ ଫ୍ୟାମିଲି ମେମ୍ବର ଅଛନ୍ତି ବା ସେଠି ଆଶ୍ରମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ତ କେହି ନାହାନ୍ତି, ମାନେ ପାଳିବା ପାଇଁ, ଦୀପ ଜାଳିବା ପାଇଁ କି ବାଣ ଫୁଟାଇବା ପାଇଁ, କରିବା ପାଇଁ ସେ ତ କେହି ନାହାନ୍ତି। ତ ସେମାନଙ୍କ ମନରେ ମାନେ ହସ ଫୁଟାଇବା ପାଇଁ କି ସେମାନଙ୍କର ଟିକେ ମାନେ ଇଏ କରିବା ପାଇଁ ଆମେ ଦୀପ ଜାଳୁଛେ। ସେମାନେ ମିଶିକି ଟିକେ ଆମ ନିଜ ନିଜ ଯିଏ ଯାହା ଅର୍ଥରୁ ଇଏ ଦେଇ ସେମାନଙ୍କର ମାନେ ମିଶିକି ଟିକେ ମାନେ ଖୁସି କରିବା, ଟିକେ ହସ ଦେବା, ସେମାନେ କେମିତି ଟିକେ ମାନେ ଆଗକୁ ଏମିତି ମାନେ ବଢ଼ିବେ କରିବେ। ତ ସେଇ ପାଇଁ ଆମେ ମିଶିକି ସମସ୍ତେ ମାନେ ଚାହୁଁଛେ ଟିକେ ସେମାନଙ୍କ ମାନେ ହସ ଦେବା ପାଇଁ ଏ ମୁହଁରେ। ଆଉ ଆମେ ବହୁତ ଭାବିଥିଲେ 2-3 ସାଲ ବହୁତ ମାନେ ୟା ପାଇଁ ମାନେ ଚାଲିଛି, ମାନେ ଇଏ କରୁଛେ। ସମସ୍ତେ ଯାହା ମାନେ ଅର୍ଥ ଦେଇଛନ୍, ଟାଇମ୍ ଦେଇଛନ୍, ସେ ମାନେ ୟାକୁ ମାନେ ପ୍ରୟାସ କରିବେ, ଆଗକୁ କେମିତି ବଢ଼େଇବେ, ଇଏ କରିବେ, ୟାକୁ ସଫଳ କେମିତି କରିବେ। ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ତ ଏଇଟା ବି ସଫଳ ହେଇଛି। ପିଲାମାନେ ବହୁତ ଆସିଥିଲେ, ମାନେ ସବୁ ଖୁସି ହେଇକି ଯାଇଛନ୍ତି ପୁରା।
ନମସ୍କାର, ନମସ୍କାର। ମୁଁ ପାର୍ଥ ବିଜୟ ପାତ୍ର, ଭୋଗରାଇ ନଗର ଏବିଭିପିର ଏକ ସଦସ୍ୟ।
ଏ ଯେଉଁ ଆଜି
ଦେଖନ୍ତୁ, ଆମେ ଯେମିତି ଦୀପାବଳିରେ ଦୀପ ଜାଳି ଅନ୍ଧକାରରେ ଆଲୁଅର ପ୍ରଦର୍ଶନ କରି ଯେମିତି ଦୁଷ୍ଟନାଶୀକୁ ବିନାଶ କରିଥାଉ, ସେଇଭଳି ଆଜି ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୋଗରାଇ ନଗର ତରଫରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଦୀପ ଜାଳି ଅନ୍ଧକାର ବିରୁଦ୍ଧରେ ଆଲୁଅକୁ ଆଗମନ କରିଛୁ ଏବଂ ଭୋଗରାଇକୁ କିଭଳି ଉନ୍ନତି ପଥରେ ଆଗକୁ ନେଇ ହେବ, ସେଥିପ୍ରତି ମଧ୍ୟ ପ୍ରାର୍ଥନା କରି ଆମେ ବାସୁଳୀ ମାଙ୍କ ନିକଟରେ 10,000 ଉର୍ଦ୍ଧ୍ୱ ଦୀପକୁ ପ୍ରଜ୍ୱଳନ କରିଛୁ। ଏବଂ ଏଥିସହିତ ଏଠି ନିକଟରେ ଥିବା ଏକ ଅନାଥ ଆଶ୍ରମର ପିଲାମାନଙ୍କୁ ମଧ୍ୟ ଡକାଯାଇ ସେମାନଙ୍କ ସହିତ ଆମେ ଦୀପାବଳି ବହୁ ଆଡ଼ମ୍ବରର ସହିତ ପାଳନ କରିଛୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।